ନମସ୍କାର, ରାତି ଜିଲ୍ଲା ଖବର ସହିତ ମୁଁ ଅଭିଲିପ୍ସା। ଆସନ୍ତୁ ନଜର ପକାଇବା ଜିଲ୍ଲାର ଟିକନିକ ଖବର ଉପରେ। ଉମରକୋଟ ସହରକୁ ସ୍ୱଚ୍ଛ, ସବୁଜ, ସୁନ୍ଦର କରିବା ପାଇଁ ତହସିଲଦାରଙ୍କ ଉଦ୍ୟମ ଜାରି।
ନବରଙ୍ଗପୁର ଜିଲ୍ଲାର ପ୍ରମୁଖ ସହର ଭାବରେ ପରିଚିତ ଉମରକୋଟକୁ ସ୍ୱଚ୍ଛ, ସବୁଜ ଏବଂ ସୁନ୍ଦର କରି ଗଢ଼ି ତୋଳିବାକୁ ସଦା ସର୍ବଦା ଉଦ୍ୟମ ଜାରି ରଖିଛନ୍ତି ଉମରକୋଟର ଯୁବ ତହସିଲଦାର ତଥା ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ଧର୍ମରାଜ ମାଝୀ। କେତେବେଳେ ନିଜେ ଡ୍ରେନ୍ ସଫା କରୁଛନ୍ତି ତ ଆଉ କେତେବେଳେ ସମ୍ପୂର୍ଣ୍ଣ ପଲିଥିନ୍ ମୁକ୍ତ ପାଇଁ ଅଭିଯାନ ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ପରିବେଶ ସୁରକ୍ଷା ଏବଂ ଉମରକୋଟର ସୌନ୍ଦର୍ଯ୍ୟ ବର୍ଦ୍ଧନ ପାଇଁ ଆଜି ସହରର ମୁଖ୍ୟ ରାସ୍ତାରେ ଥିବା ଡିଭାଇଡରରେ ବୃକ୍ଷରୋପଣ କରି ଚର୍ଚ୍ଚାର ପରିଧିକୁ ଆସିଛନ୍ତି। ଏହି କାର୍ଯ୍ୟକ୍ରମରେ 200ରୁ ଅଧିକ ବୃକ୍ଷ ଲଗାଯାଇଥିବା ବେଳେ ଏଥିରେ ସମାଜସେବୀ କୁନା ସାହୁ, ମୁନା ପାଢ଼ୀ, ମ୍ୟୁନିସିପାଲିଟିର ସମସ୍ତ କର୍ମଚାରୀ, ପୋଲିସ କର୍ମଚାରୀଙ୍କ ସହ ଜଙ୍ଗଲ ବିଭାଗର କର୍ମଚାରୀମାନେ ସାମିଲ ଥିବାବେଳେ ତହସିଲଦାର ଶ୍ରୀ ମାଝୀଙ୍କ ଟିମ୍ ୱାର୍କ ଏବଂ ସମାଜ ପାଇଁ କିଛି କରି ଦେଖାଇବାର ଇଚ୍ଛାଶକ୍ତିକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଛି। ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜ।